ତ ସାଙ୍ଗମାନେ, ଗାଁରେ ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି ଠିକ୍ ସେ, ତ ଭିଡ଼ିଓ ବନେଇକି କିଛି ଥିଲା, ତ ପୁରୁଣା ଭିଡ଼ିଓ ହେଇଗଲାଣି, ମାନେ 3-4 ଦିନ ତଳର ଭିଡ଼ିଓ। ତ ଆମେ ଏଇଟା ମନ୍ଦିର ଯାଇଥିଲୁ। ତ ସବୁଦିନ ତ ଯାଇ ହେଉନି, ତ ଯାଇଥିଲୁ ଏଇଟା ମନ୍ଦିର। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ସକାଳୁ। ତ ଏଇଠି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଆମ ଗାଁରେ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହେଇଯାଇଛି ନା, ତ ଏଇଠି ଦେଖିପାରୁଥିବେ ମନ୍ଦିରରେ ଆମେ ବହୁତ ଲେଟ୍ରେ ଯାଇଥିଲୁ, ମାନେ 9ଟା କେତେବେଳକୁ ଯାଇଥିଲୁ। ସକାଳୁ ତ ପୂଜା ଅଲରେଡ଼ି ସରି ସାରିଥିଲାଣି। ଆଉ ସବୁଦିନ ସକାଳେ ଭଜନ କୀର୍ତ୍ତନ ସବୁ ହେଉଛି, କିନ୍ତୁ ଆମେ ଯାଇପାରୁନୁ ଶାଶୁ ବୋହୂ। ତ ସବୁଦିନ ସନ୍ଧ୍ୟାବେଳକୁ କୀର୍ତ୍ତନ ହେଉଛି, ଭଜନ ହେଉଛି, ସକାଳେ ବି ପୂଜା ହେଉଛି, ହେଲେ ବି ଆମେ ଆଟେଣ୍ଡ କରିପାରୁନୁ, କାହିଁକିନା ଆମର ଟିକେ ଦୂର ହେଇଯାଉଛି ନା ଆମ ସାହିଟା। ତ ତେଣୁକରି ଆମେ ସବୁବେଳେ ଯାଇପାରୁନୁ। ତ ଦିନେ ଛାଡ଼ି 2 ଦିନ ଛାଡ଼ି ଏମିତି କରିକି ମନ୍ଦିର ଯାଉଛୁ। ତ ଏଠି ଦେଖୁଥିବେ, ଆମର ପୂଜା ହେଇଯାଇଛି। ଆମେ ଭୋଗ ମାନେ ଖଇ ଧରିକି ଯାଇଥିଲୁ ଲିଆ।
ଆମ ଗାଁ ରାମ ମନ୍ଦିର। ଯାଉଛୁ। ଆମେ ଆସିଥିଲୁ ମନ୍ଦିର ମା ଲଙ୍କେଶ୍ୱରୀଙ୍କର।
ତ ମନ୍ଦିରରୁ ଘରକୁ ଗଲା ପରେ ଯେଉଁଦିନ ଆୟୁଷ୍ମାନ କାର୍ଡ଼ର ମାନେ ଫାଷ୍ଟ ଆରମ୍ଭ ହେଲା, ଶୁଭାରମ୍ଭ, ସେଇଦିନର ଆମେ ଯାଇଥିଲୁ ମନ୍ଦିର। ତାପରେ ଆମେ ଆସିଥିଲୁ ଘରକୁ। ଗଲା ପରେ ଘରେ ଖାଇ ପିଇକି ଆମେ ପଳେଇ ଆସିଥିଲୁ ଏଇଠି ଆମର ଆୟୁଷ୍ମାନ କାର୍ଡ଼ ଯେଉଁ ବଣ୍ଟନ ହେବ ସେଇଠିକୁ। ତ ଏଇଠି ଆମେ ଦେଖିବା ତ ଷ୍ଟେଜ୍ରେ ବାପା ଅଛନ୍ତି, ଆମ ବାପା ଭାଇସ୍ ଚେୟାରମ୍ୟାନ୍ ନା, ବାପା ଅଛନ୍ତି ଉପରେ, ମାନେ ଦୀପ ପ୍ରଜ୍ୱଳନ କରିବା ପାଇଁ ସବୁ ଛିଡ଼ା ହେଇଛନ୍ତି ଉପରେ। ଆଉ ଏତେ ଖରା ସାଙ୍ଗମାନେ, କୁହନ୍ତୁନି। ତ ଏଇଟା ଆମ ବିଶିପଡ଼ାର ମେଡ଼ିକାଲ ସାଇଡ଼୍ରେ ସବୁ ଡେକୋରେସନ୍ ସେମିତି କରାହେଇଥିଲା, କିନ୍ତୁ ଏତେ ଜୋରସେ ଖରା ହେଉଥିଲା କୁହନ୍ତୁନି। ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି ଆଉ ଏଠୁ ପଳେଇ ଆସିଥିଲି ଶାଢ଼ୀ ଚେଞ୍ଜ କରିକି। ତ ଏଇଠି ଦେଖିପାରୁଥିବେ, ଲୋକମାନେ ତ କିଛି ଆସିନାହାନ୍ତି, ବହୁତ ଲେଟ୍ ହେଇଗଲା, କାହିଁକିନା 12ଟାରେ ପ୍ରୋଗ୍ରାମ୍ ରଖିଥିଲେ। ତ 12ଟା 1 ବେଳକୁ ସବୁ ଲୋକ ଆସିଲେ। ତାପରେ ଖାଇବା ପାଇଁ ବି ପ୍ରୋଗ୍ରାମ୍ ହେଇଥିଲା, ମାନେ ବିନା ପିଆଜ ରସୁଣ ଅରୁଆ ଭାତ। କିନ୍ତୁ ଆମେ ଯେତେବେଳେ ବାହାରେ ଖାଉନୁ, ତ ଆମେ କିଛି ଖାଇନଥିଲୁ, କାହିଁକିନା ଆମର ଲଙ୍କା ପୋଡ଼ି ପାଇଁ ଆମେ ବାହାରେ ଖାଉନୁ କି ପିଆଜ ରସୁଣ ବି ଖିଆ ମାନେ ଖିଆପିଆ କିଛି ନାହିଁ ବାହାର। ତ ଆମେ ଯାଇ ଖାଇବା ପାଇଁ ଯାଇନଥିଲୁ। ଅବଶ୍ୟ ବିନା ପିଆଜ ରସୁଣରେ ସବୁ କରାହେଇଥିଲା, ଅରୁଆ ଅନ୍ନ କରାହେଇଥିଲା, ହେଲେ ବି ବାହାରେ ଯେତେବେଳେ ଖାଇବା ପାଇଁ ମନା, ତ ଆମେ ଖାଉନୁ। ତ ଲଙ୍କା ପୋଡ଼ି ସରିବା ପର୍ଯ୍ୟନ୍ତ ଦେଖିପାରୁଥିବେ, ଏଠି ଦୀପ ପ୍ରଜ୍ୱଳନ ହେଲା। ତାପରେ ଆୟୁଷ୍ମାନ କାର୍ଡ଼ ଲାଷ୍ଟରେ ବଣ୍ଟନ କରାହେଲା, କିନ୍ତୁ ଆମେ ସେଇଟା କିଛି ଆଉ ଭିଡ଼ିଓ କରିନୁ। ଏତେ ଖରା ହେଲା, ଆମେ ପଳେଇ ଆସିଲୁ, 2ଟା 3ଟା ବେଳକୁ ପଳେଇ ଆସିଲୁ ସାଙ୍ଗମାନେ। ତ ଏମିତି କିଛି ଥିଲା ସେଦିନର ଭିଡ଼ିଓ, ଆଉ ବେଶୀ କିଛି ଭିଡ଼ିଓ ନାହିଁ। ଆଉ ଯେକାଳେ ଭିଡ଼ିଓ ପୋଷ୍ଟ କରିପାରୁନି, ତ ମୁଁ ଭିଡ଼ିଓ ବି କିଛି ବନଉନି ଗାଁରେ। ତ ଏଇଟା ସେଦିନ ଯାଇଥିଲୁ ସେପଟେ ତ ବୋଲି ଭାବିକି ମାନେ ଭିଡ଼ିଓ କରିଦେଇଥିଲି ଆୟୁଷ୍ମାନ କାର୍ଡ଼ ବଣ୍ଟନର।
ଲଞ୍ଚ ବ୍ରେକ୍
ସମୟରେ ଟିକେ ସାହାଯ୍ୟ କରିବେ।
ତ ସାଙ୍ଗମାନେ, ସେଇଠୁ ଆମେ ଫେରିଲା ବେଳକୁ ଦେଖିଲା ବେଳକୁ ଆମ ଘରକୁ ଆସିଛନ୍ତି ଆମର ଭାଣିଜୀ, ସରି, ଭଣଜା ଆଉ ଭାଣିଜୀ ବୋହୂ, ତା ସହିତ ଆମର କ୍ୟୁଟ୍ ଆମ ନାତି ଟୋକା ଦେଖିପାରୁଥିବେ ଏଇଠି। ଆଉ ଜଷ୍ଟ ଘରେ ପହଞ୍ଚିଲା ବେଳକୁ ସେମାନେ ସବୁ ଆସିଥିଲେ, ମାନେ ବାବୁକୁ କ'ଣ ମାନେ ଛୁଆକୁ ଟିକେ କ'ଣ ମେଡ଼ିକାଲ ଧରିକି ଆସିଥିଲେ। ଆଉ ଏଇଟା ଆମ ଭଣଜା, ଭାଣିଜୀ ବୋହୂ, ଆଉ ଏଇଟା ଆମ ନାତି ଟୋକା, ମାନେ ମୁଁ ତ ଆଈ, ଆଉ ଆଗରୁ ତ ହେଇସାରିଛି ଆଈ, ଏବେ ପୁଣି ଆଉ ଥରେ ଆଉ ଆଈ ହେଇଗଲେ ଆଉ।
କିରେ? ପାଣି ଆସୁନାହିଁ ତମର? ନାତି ଟୋକା ଦେଖନ୍ତୁ ସାଙ୍ଗମାନେ ମୋର, ମୁଁ ଆଈ ହେଇଯାଇଛି, ଆଈ ଆଈ। ଆଗରୁ ତ ହେଇସାରିଲେଣି, ଏବେ ଆଉ ଥରେ ଆଈ ହେଇଗଲେ। ଏ ନିଦ ଲାଗୁଛି ବୋଧେ। ହଁ ହଁ।
ଆଉ ଏଇଟା ହେଉଛି 12 ତାରିଖର ଭିଡ଼ିଓ, ମାନେ କାଲିର ଭିଡ଼ିଓ।
ଟୋଟାଲି ମାନେ ବହୁତ ବହୁତ ଥର ବର୍ଷା ହେଲାଣି, କିନ୍ତୁ ଆମ ପଟେ ଏମିତି ବର୍ଷା ହେଇନଥିଲା। ମାନେ ବର୍ଷା ମାନେ କୁଆପଥର, ମାନେ କୁଆପଥର ବର୍ଷା ହେଇନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ହେଲା କୁଆପଥର ବର୍ଷା। ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ଛୋଟ ଛୋଟ ଅବଶ୍ୟ, ବଡ଼ ତ ନୁହଁ, ଛୋଟ ଛୋଟ କୁଆପଥର। ହଁ, ସରି, ମୁଁ ମୋବାଇଲ ତ ଫ୍ଲାଇଟ୍ ମୋଡ଼୍ କରିଦେଇଛି, ହେଲେ ବି ମୋତେ ଡର ଲାଗୁଛି, କାହିଁକିନା ମେଘ ଯେଉଁ ପ୍ରକାର ମାନେ କଡ଼କୁଛି। ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ଛୋଟ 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 ଛୋଟ, ବହୁତ ଛୋଟ ଛୋଟ କୁଆପଥର, ମାନେ ଜଣା ବି ପଡ଼ୁନି ସେଭଳିଆ, ଆଉ ବହୁତ ଛୋଟ ଛୋଟ ପଡ଼ୁଛି। ମାନେ ମୁଁ ଗୋଟେ ହିଁ ପାରିଲିନି, ବହୁତ ଛୋଟ ଛୋଟ, ବଡ଼ ବଡ଼ ତ ନୁହଁ। ମାଲୋ ମାଲୋ, ଏ ମା ଭଗବାନ, ଦେଖିପାରୁଥିବେ ସାଙ୍ଗମାନେ, ଘର ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି ସାଙ୍ଗମାନେ। ବର୍ଷା, ଘଡ଼ଘଡ଼ି, ପବନ, ଓ ମାଇ ଗଡ଼୍! ଆଉ କରେଣ୍ଟ ପଳେଇଲା ମାନେ ଗଲା, ଅବସ୍ଥା ଖରାପ ହେଇଯିବ ଅନ୍ଧାରରେ, ଗରମରେ। ଆଉ ଗଲା ଥର ତ ସାପ ପଳେଇ ଆସିଥିଲା, ମୁଁ ଭାରି ଡର, ମୋତେ ଭାରି ଡର ଲାଗୁଛି, କାହିଁକିନା ବର୍ଷା ଫର୍ଷା ହେଲେ ଗରମରୁ ସେମାନେ ବାହାରି ପଡ଼ିବେ ସବୁ। ବର୍ଷା ହେଲା ମାନେ ଭାରି ଟେନସନ୍। ତ ସାଙ୍ଗମାନେ, ମାନେ ଏବେ ଆଉ କିଛି ଭିଡ଼ିଓ ବି ବନେଇ ପାରୁନି। ମୁଁ ସବୁଦିନ ଘରେ ତ ରହୁଛି। ଆଉ ଯାତ୍ରା ମାନେ ଆମ ଗାଁରେ ଯେଉଁ ମାନେ ଲଙ୍କାପୋଡ଼ି ଯାତ୍ରା ତ ଆରମ୍ଭ ହେଇଯାଇଛି, ଆମେ ଆଉ ଦିନେ ବି ଯାଇନୁ। ସୀତା ବିବାହ ସରିଗଲାଣି, ତ ଆଜି ଥିବ କ'ଣ ରାମ ବନବାସର ଥିବ ବୋଧେ ପାର୍ଟ ଆଜିର। ଆଉ ଆଜି ତ ବର୍ଷା, ଆଉ ମୁଁ ତ ପଳେଇ ଆସିଛି ଫୁଲବାଣୀ ଏମିତିରେ ବି। ଆଉ ବର୍ଷା ବି ହେଉଛି, ଆଉ 3-4 ଦିନ କ'ଣ ବର୍ଷା ବି ହେବାର ଅଛି, ତ ଆଉ ତ ଯାଇ ହେବନି କୁଆଡ଼େ। ଆଉ ଦେଖୁ ଦେଖୁ ଦଣ୍ଡଯାତ୍ରା ମଧ୍ୟ ସରିଗଲା, କିନ୍ତୁ ଗୋଟେ ଦିନ ବି ଦଣ୍ଡ ଦେଖିବା ପାଇଁ ଯାଇପାରିଲିନି। ଗୋଟେ ଦିନ ମାତ୍ର ଯାଇଥିଲୁ, ଆଉ ଦିନ ବେଳା ହିଁ ସେଇଟା, ରାତିରେ ତ ଯାଇନଥିଲୁ। ଆଉ ଆଜି ଟିକେ ପଳେଇ ଆସିଥିଲି ଫୁଲବାଣୀ। ଆଉ ଆମ ଆଜି ହଷ୍ଟେଲରେ ଏ ବର୍ଷ ଫାଷ୍ଟ, ମାନେ ଏ ବର୍ଷ ପ୍ରଥମ ଥର ଆମର ହଷ୍ଟେଲ ଆନୁଆଲ୍ ଫଙ୍କସନ୍ କରାହେଉଛି। କଲେଜରେ ତ ଆନୁଆଲ୍ ଫଙ୍କସନ୍ ହୁଏ, କିନ୍ତୁ ଏ ବର୍ଷଟା ପ୍ରଥମ ଥର ପାଇଁ ହଷ୍ଟେଲରେ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ହେଇଥିଲା। ଷ୍ଟେଜ୍ ଫେଜ୍ ସବୁ ବନ୍ଧା ସରିଛି, କିନ୍ତୁ ଦେଖନ୍ତୁ, ଠିକ୍ ଟାଇମ୍ରେ ବର୍ଷା ଆରମ୍ଭ ହେଲା। ଜଣା ନାହିଁ କ'ଣ ହେବ, ମାନେ ଆଗକୁ ବଢ଼ିବ ନା ନାହିଁ। ଆଉ ଯେଉଁ ପ୍ରକାର କଲାଣି ମେଘ, ବର୍ଷା, ଘଡ଼ଘଡ଼ି ଆଉ ଏତେ ଜୋରସେ ହେଲାଣି, ଆଉ କ'ଣ ହେବ ଆଗକୁ ଜଣା ନାହିଁ। ଆଉ ଆଜି ନହେଲେ କାଲି ଫଙ୍କସନ୍ ହେବ, କାଲି ସଣ୍ଡେରେ। ଆଉ ଦେଖିବା କ'ଣ ହେଉଛି ଜଣା ନାହିଁ। ଆଜି ତ ହେଇପାରିବନି ଭଳିଆ ଲାଗୁଛି, କାହିଁକିନା ଯେଉଁ ପ୍ରକାର ସେଇଟା ବି ପୁଣି ଏବେ ସନ୍ଧ୍ୟାରେ ଷ୍ଟାର୍ଟ କଲା, ତ ଜଣା ନାହିଁ ଆଜି ଆଉ ହେଇପାରିବ ନାହିଁ। ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ଟାଇମ୍ ଆସିକି ଏବେ ବେଶୀ ନାହିଁ, 5:30 ହେଇଛି ମାତ୍ର। ଆଉ ଏବେ ହିଁ ଷ୍ଟାର୍ଟ କଲା ବର୍ଷା, ଘଡ଼ଘଡ଼ି, ପବନ। ଜଣା ନାହିଁ କ'ଣ ହେବ ଆଗକୁ। ଆଉ ବର୍ଷା ଛାଡ଼ିଲା ପରେ ବି ଆଉ ସେ ଓଦାରେ କ'ଣ ଡ୍ୟାନ୍ସ କରିବେ ଥୋଡ଼ି ନା। ଏ ମା, ମେଘ କେତେ ସେ କଡ଼କଡ଼ ହେଉଛି, ମାନେ ଝିଲମିଲ ଝିଲମିଲ କରୁଛି। ମୋତେ ସେଇଟା ଭାରି ଡର। ଦେଖିପାରୁତେ କେତେ ଜୋରସେ ସାଉଣ୍ଡ ହେଉଛି। ତ ସାଙ୍ଗମାନେ, ଯେମିତି ମୁଁ କାଲିର ଭିଡ଼ିଓରେ କହିଥିଲି, କଲେଜର ମାନେ ହଷ୍ଟେଲ ଆନୁଆଲ୍ ଫଙ୍କସନ୍ ଅଛି, ଫାର୍ଷ୍ଟ ଟାଇମ୍ କରାହେଇଥିଲା। ପ୍ରଥମ ବର୍ଷ ହଷ୍ଟେଲ ଆନୁଆଲ୍ ଫଙ୍କସନ୍ କରାହେଉଥିଲା, କିନ୍ତୁ ହେଇପାରିଲା ନାହିଁ। ମାନେ ପ୍ରାଇଜ୍ ଫ୍ରାଇଜ୍ ତ ବଣ୍ଟନ ହେଇଗଲା, କିନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ୍ କିଛି ହେଇପାରିଲାନି। ମାନେ ସନ୍ଧ୍ୟାଠୁ ତ ବର୍ଷା ଷ୍ଟାର୍ଟ କଲା ରାତି ସାରା, ଆଉ କିଛି ମାନେ ନାଚ ଗୀତ ମଜାମସ୍ତି କିଛି ହେଇପାରିଲାନି, କେବଳ ପ୍ରାଇଜ୍ ବାଣ୍ଟା ହିଁ କରାହେଲା। ଆଉ ଆଜି +3 ମାନେ ଯେଉଁ ଯାହାର ଫାଇନାଲ୍ ସରିଲା, ସବୁ ଝିଅମାନେ ବି ଆଜି ଅଧା ଅଧି ପଳେଇଲେ, ମାନେ ଥିଲେ ସେମାନେ ଏପର୍ଯ୍ୟନ୍ତ, କାହିଁକିନା ତାଙ୍କର କ'ଣ ପ୍ରାକ୍ଟିକାଲ୍ କାମ କ'ଣ ଏମିତି ଥିଲା, ତ ସେ ଭଉଣୀମାନେ ଥିଲେ। ଆଉ ଆଜି ଆସିଥିଲେ ଯେଉଁମାନେ ଆମେ ଟିକେ ଫ୍ରେଣ୍ଡଲି, ଆସିଥିଲେ, ଦେଖା ହେଇକି ଗଲେ। ଆଉ ସେଦିନ ଯେଉଁ ଆସିଥିଲେ, ବିରିୟାନୀ ପାର୍ଟି ହେଇଥିଲା, ତ ସେମାନଙ୍କର ଭିତରେ 2 ଜଣ ଆସିଥିଲେ, ଆଉ ଥଣ୍ଡା ଟିକେ ଦେଲି ପିଇବା ପାଇଁ। ତାପରେ ସେମାନେ ହଉ ଭାଉଜ ଆସୁଛ କହିକି ଜୁହାର ହେଲେ, ଆଉ ଟିକେ ଦୁଃଖ କରିକି ପଳେଇଲେ। ଆଉ କେବେ ଆସିଲେ ଆସ ବୋଲି କହିଦେଇଛି। ତ ଏମିତି କଥା। ତ କାଲି ଆଉ କେତେ ସୁନ୍ଦର ନାଚ ଗୀତ ହେଇଥାନ୍ତା, ହେଇପାରିଲାନି। ଆଉ ଆଜି ହେବ ବୋଲି ଆଜି କରିବେ ନାଚ ଗୀତ, ଆଉ ଯେଉଁମାନେ ରହିବେ ସେମାନେ କରିବେ ନାଚ ଗୀତ ମଜାମସ୍ତି। ଆଉ କାହିଁକିନା ଷ୍ଟେଜ୍ ସବୁ ବନ୍ଧା ହେଇଥିଲା, ଆଉ ଫାର୍ଷ୍ଟ ଟାଇମ୍ ଏଇଟା କଲେଜ ଆନୁଆଲ୍ ଫଙ୍କସନ୍ କରାହେଉଥିଲା, ମାନେ ହଷ୍ଟେଲ ଆନୁଆଲ୍ ଫଙ୍କସନ୍ କରାହେଉଥିଲା, ତ କାଲି ହେଇପାରିଲାନି। ଆଜି ମଜାମସ୍ତି କ'ଣ କରିବେ କଥା ବୋଧେ। ଆଉ ଆମେ ବି କାଲି ରାତି ଖାଇକି ଆସିଲା ବେଳକୁ ୟାଙ୍କର 12:30 ହେଇଗଲା, ମାନେ ଲେଟ୍ରେ, ମାନେ ତାଙ୍କର ପ୍ରାଇଜ୍ ବଣ୍ଟା ଇଏ କରା ସବୁ କଲାବେଳକୁ ଲେଟ୍ ହେଇଗଲା। ତେଣୁକରି ରାତି 12ଟା ହେଇଗଲା ଖାଇବା ପିଇବା ସରିଲା ବେଳକୁ। ବାବୁ କେତେ 12:30 ବେଳକୁ ବୋଧେ ଆସିଲେ ଘରକୁ, ମାନେ ବହୁତ ଲେଟ୍ ହେଇଗଲା। ତ ବର୍ଷା ଯେକାଳେ ହେଲା, ତ ପୁଣି ଅଲଗା ଗୋଟେ ରୁମ୍କୁ ସବୁ ଜିନିଷ ସିଫ୍ଟ କରାହେଲା, ମାନେ ପ୍ରାଇଜ୍ ଗୁଡ଼ାକ, କାଗଜପତ୍ର ସବୁ। ତାପରେ ସେଠି ପୁଣି ସେଟ୍ କରୁ କରୁ ଟାଇମ୍ ହେଇଗଲା ନା। ସବୁ ବାହାରେ ସବୁ ବନ୍ଦୋବସ୍ତ କରାହେଇଥିଲା, କିନ୍ତୁ ବର୍ଷା ପାଇଁ ହେଲାନି। ତେଣୁକରି ପୁଣି ସବୁ ଚେଞ୍ଜ ଚାଞ୍ଜ କରୁ କରୁ ଲେଟ୍ ହେଇଗଲା ସବୁ। ଆଉ ତ ନାଚ ଗୀତ ତ କିଛି ହେଇପାରିଲାନି, ଖାଲି ପ୍ରାଇଜ୍ ବାଣ୍ଟିକି ଶେଷ ହେଲା। ଆଉ ଆଜି କରିବେ ବୋଧେ ନାଚ ଗୀତ, କ'ଣ କରିବେ ଝିଅ ପିଲାମାନେ ରହିଲେ। ଆଉ ତ ଏମିତି କଥା। ଆଉ ଆମେ ବି ଗାଁକୁ ଯିବୁ ପରେ।